ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଭଲ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ମାଛ ଡାଲମା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଯାଆନ୍ତୁ। ମାଛ ଡାଲମା କରିବା ପାଇଁ ଆମେ 7 ପିସ୍ ମାଛ ନେଇଛୁ, ଆମେ 4 ଦିନ ଖାଇବୁ। ତା ଦେହରେ ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରି ରଖିଦେବା କିଛି ସମୟ। ତାପରେ ମାଛ ଡାଲମା ପ୍ରୋସେସ୍ ଆରମ୍ଭ କରିବା। ମାଛ ଡାଲମା କରିବା ପାଇଁ ହରଡ଼ ଡାଲି, ତା ସହ କଦଳୀ, କଖାରୁ, ସାରୁ, ଆଳୁ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ପଞ୍ଚ ଫୁଟଣ, ଗରମ ମସଲା, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଏତିକି ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। କରେଇ ବସି ତାତିଗଲାଣି ଦେଖନ୍ତୁ। ଡାଲମା କରିବା ପାଇଁ କରେଇରେ ତେଲ ପକେଇଲେଣି।
ତେଲ ତାତିଗଲାଣି, ଏବେ ଚିନି ପକାଇବା। ଚିନିଟା ପକାଇଲେ କଲର୍ଟା ମାଛ ଡାଲମାଟା ଭଲ ଆସିବ। ତେଜପତ୍ର 2 4ଟା, ଡାଲଚିନି 2 3 ଖଣ୍ଡ ପକାଇବା।
ସ୍ମେଲ୍ ଭଲ ଆସିବା ପାଇଁ ନା କି?
ହଁ, ବାସ୍ନା ହେବ। ଫୁଟଣ ପକାଇବା।
ଫୁଟଣଟା ଆଗ ହେଇଯିବ ନା କି?
ଫୁଟଣଟା ଆଗ ହେଇଯିବ। 2 4ଟା ଡେମ୍ଫ ଦେଇକି ଶୁଖିଲା ଲଙ୍କା ପକାଇବା। ଏବେ ପିଆଜ ପକେଇବି।
ଟମାଟୋ ପଛରେ ପଡ଼ିବ ନା?
ଟମାଟୋ ପଛରେ ପଡ଼ିବ। ପିଆଜ ଟିକେ ନରମି ଆସିଲେ ଟମାଟୋ ପଡ଼ିବ। ଏବେ ପିଆଜ ହେଇ ଆସିଲାଣି, ଅଦା ରସୁଣ ଆଡ଼୍ କରିବା।
କେତେ, 2 ଚାମଚ?
2 ଚାମଚ।
ଫାଇନ୍ ପେଷ୍ଟ ହେଇନି ନା? ଫାଇନ୍ ପେଷ୍ଟ ଟିକେ।
ନା, ଦରଦର ଛେଚା।
ହଁ, ଦରଦର ଛେଚା। ଆଚ୍ଛା।
ଫାଇନ୍ ବାଟିଦେଲେ ସେ କଷିଲା ବେଳକୁ ସମୟ ଲାଗିବ। ଏମିତି କରିଦେଲେ ହେଇଯିବ।
କେତେ ସୁନ୍ଦର ବାସ୍ନା ଆସୁଛି ଦେଖନ୍ତୁ ସାଙ୍ଗମାନେ, ନା?
ବହୁତ ବଢ଼ିଆ ବାସ୍ନା ଆସୁଛି।
ବଢ଼ିଆ ବାସ୍ନା ଆସିଲା ନା? ଅଦା ରସୁଣ ବେଶୀ ବାସ୍ନା ଲାଗୁଛି କଲା ପରେ।
ସେଟା ବେଶୀ ଟେଷ୍ଟ କରିବ ଆଉ। ଏବେ ଟମାଟୋ ଆଡ଼୍ କରିବା। ଥରେ ଲୁଣ ପକାଇବା। ଲୁଣ ପକାଇଦେଲେ ଟମାଟୋ ସିଝିଯିବ। 2-3 ମିନିଟ୍ ଲାଗିବ ସିଝିବାକୁ। ଆଳୁ ପକେଇକିରି କଷିବା, କାହିଁକିନା ବହୁତ ସମୟ କଷିବାକୁ ସିଝିବାକୁ ପଡ଼ିବ।
ଆଳୁଟାକୁ ନା? ବଢ଼ିଆ ବାସ୍ନା ଆସୁଛି।
ହଁ, ଆଳୁ ଟିକେ ଅଳ୍ପ ଟିକେ ସିଝିଗଲାଣି। ଏବେ ପାଣି ଦେବା। ଏବେ ଆଳୁ ସିଝିଲାଣି, ପାଣି ଆଡ଼୍ କରିବା।
ଆଳୁଟା ଆଉ ଟିକେ ସିଝିଗଲେ ତାପରେ ଡାଲି ଆଡ଼୍ କରିବା ବୋଧେ ନା?
ଡାଲି ଆଡ଼୍ କରିବା।
ସିଝି ଆସିଲାଣି। ଏବେ ହରଡ଼ ଡାଲି କେତେ ନେଇଛୁ?
250 ଗ୍ରାମ ହରଡ଼ ଡାଲି ନେଇଛି।
ଡାଲିଟା ଅଧା ଫିଟିଲା ପରେ ପୁଣି ପରିବା ପରେ ପକେଇବୁ ନା?
ଏ ସବୁ ଯେଉଁ ପରିବା ଅଛି, ସାରୁ, କଦଳୀ, କଖାରୁ, ଏସବୁ ଆଡ଼୍ ହେବ। ଡାଲି ଧୁଆ ପାଣି, ଆମେ ଯେଉଁ ଡାଲି ଧୋଉଛୁ, ସେ ପାଣିଟା ଗଛ ମୂଳେ ଦେଲେ ଗଛଟା ଭଲ ହେଇକରି ହେବ।
ଆପଣ ଆଉ ଟିକେ ପରେ ମିଶୁଛି ପରିବା ଆଡ଼୍ କଲାବେଳେ। କଭର କରିଦେବୁ। ସିଝି ଆସିଲାଣି ଦେଖନ୍ତୁ।
ଏଥରକ ପରିବା ଆଡ଼୍ କରିବା।
ପରିବା ଜଲ୍ଦି ସିଝି ଯାଇବ ନା?
ଜଲ୍ଦି ସିଝିବ।
ସାରୁ, କଦଳୀ, କଖାରୁ।
କଖାରୁ।
ପରିବା ସିଝିଗଲା ପରେ ମାଛଟା ଆଡ଼୍ କରିବା ନା?
ମାଛଟା ଆଡ଼୍ ହେବ।
ଏଥିରେ ଆମେ କଞ୍ଚା ମାଛ ଆଡ଼୍ କରୁଛୁ। କଞ୍ଚା ମାଛ ଡାଲମା। ମାଛଟାକୁ ଭାଜୁନୁ ଆମେ। ଆଇଁଷ ଲାଗିବନି ନା?
ନା, ଆଇଁଷ ଲାଗିବନି।
ମାଛ ସେପଟେ ଅଛି, ଲୁଣ ହଳଦୀ ଗୋଳିଆ ହେଇଛି। ଆପଣ ଆଉ ଟିକେ ପରେ ମିଶୁଛି। ଦେଖନ୍ତୁ, ପରିବା ଡାଲମାରେ ଫୁଟି ଆସିଲାଣି। ଏବେ କଞ୍ଚା ମାଛ ଏଠି ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଲୁଣ ହଳଦୀ ଗୋଳେଇକି ପକେଇଦେବା। ଏଠି ମାଛଟା ତାତେ ଫିଟିବ ପୁରା ନା?
ମାଛ ପୁରା ଫିଟିବ।
ଆପଣଙ୍କ ସାଙ୍ଗରେ ଆଉ ଟିକିଏ ପରେ ମିଶୁଛି।
ଆଉ ଟିକେ ଲୁଣ ପକେଇବା।
ଆପଣ ସ୍ୱାଦ ଅନୁସାରେ ପକେଇବେ ଲୁଣ।
ସେତେବେଳେ ତ ପକେଇଥିଲି, ଏବେ ପକେଇଲା।
ଆପଣ ଆଉ ଟିକିଏ ପରେ ମିଶୁଛି। ଦେଖିବା ମାଛ, କଞ୍ଚା ମାଛ ଡାଲମା ହେଲା ନା ନାହିଁ।
କାଲୁ, ଆରେ ପାଣି ମରିବ ନା?
ଆଉ ଟିକେ ପାଣି ମରିବ।
ଏଇ ମାଛଟା ପୁରା ଫିଟି ଯାଇଛି ନା?
ମାଛ ପୁରା ସିଝିଗଲାଣି।
ପୁରା ମାନେ କଣ୍ଟା କଣ୍ଟା ଦେଖାଯାଉଛି ନା? ପୁରା ଫିଟି ଯାଇଛି ମାଛଟା। ଆଉ ଟିକିଏ ପାଣି ମରିବ, ବାସ୍ନା ଆସୁଛି ବୋଲେ ନା? ଏଥିରେ ମସଲା ଗୁଣ୍ଡ ପକେଇବ ବୋଧେ ନା?
ହଁ।
ବହଳା ଆସିଲାଣି, ଠିକ୍ ନେଇ ଆସିଲାଣି।
ସିଝି ସବୁ ପରିବା, ଡାଲି ସବୁ ସିଝିଗଲାଣି।
ମାଛଟା ପୁରା ଫିଟି ଯାଇଛି ନା? ଜଣା ପଡୁନି।
ପୁରା ଫିଟି ଯାଇଛି।
ଖାଲି କଣ୍ଟା କଣ୍ଟା ଦେଖାଯାଉଛି ରେ ପୁରା। ଏ କଞ୍ଚା ମାଛ ବୋଲି ଫିଟିଗଲା ପୁରା ନା? ଏବେ ଏଇଟା କ'ଣ ଜିରା?
ହଁ, ଏଇଟା ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ।
ତାପରେ ଜିରା, ଏଇଟା କ'ଣ ଜିରା ଲଙ୍କା ଗୁଣ୍ଡ?
ହଁ।
ଏଇଟା ବଢ଼ିଆ ବାସ୍ନା କରିବ।
ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଅଧିକ ପକେଇଲେ ପିତା ଲାଗିବ।
ଆଉ ଟିକେ ପିତା ଲାଗିବ ନା? ଓହୋ।
ଅଧିକ ପକେଇଲେ ପିତା ଲାଗିବ। ଡାଲଚିନି ଗୁଣ୍ଡ ହାଫ୍ ଚାମଚ।
ଏ ବାସ୍ନା ଆସିବା ପାଇଁ ନା?
ବାସ୍ନା ଆସିବା ପାଇଁ, ଭଲ ଲାଗିବ, ଟେଷ୍ଟ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, କେମିତି ଟକର ମକର ହେଇ ଫୁଟୁଛି କଞ୍ଚା ମାଛ ଡାଲମାଟା। କାହା କାହାକୁ ବାସ୍ନା ଗଲା କହିବେ। ବଢ଼ିଆ କଲର୍ ଆସିଛି ନା?
ବଢ଼ିଆ କଲର୍, ସବୁ ଠିକ୍ ଫିଟି ଯାଇଛି।
ଫିଟି ଯାଇଛି ନା? ମାଛଟା ଏକଦମ ପୁରା ଫିଟି ଯାଇଛି, ମାଛ ଜଣା ପଡ଼ୁନି।
ମାଛ
ପେଟି ମାଛ ତ, ସେଥିପାଇଁ ପୁରା ଫିଟିଗଲା। ଆପଣ ସାଙ୍ଗେ ଟିକେ ପରେ ମିଶୁଛି।
ଏଥର କଞ୍ଚା ମାଛ ଡାଲମା ସରିଲା। ଏବେ ଟିକେ ନେଇକି ଚାଖେ କ'ଣ ଲାଗୁଛି।
ଟିକେ ଥଣ୍ଡା ହଉ, ପାଟି ଫୁଟକା ହେଇଯିବ ନହେଲେ ଏ ଚାଖିଲା ବେଳକୁ। ଡାଲମା ଏବେ ଚାଖିବା ସାଙ୍ଗମାନେ, କେମିତି ଲାଗୁଛି। ଜଷ୍ଟ ଟେଷ୍ଟ କରୁଛି ମୁଁ। ଟେଷ୍ଟି ହେଇଛି, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବ୍ଲଗ୍ଟା ଏବେ ଏଇଠି ଏଣ୍ଡ କରିବି। ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଥା bail icon all notification click କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ନିଶ୍ଚୟ ଟ୍ରାଏ କରନ୍ତୁ।